ଦଇପୁର ପଞ୍ଚାୟତର ବାବୁରୀ ଗାଁରେ ଧୁମଧାମରେ ରଜ ମହୋତ୍ସବ ପାଳିତ। ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଇପୁର ପଞ୍ଚାୟତର ବାବୁରୀ ଗାଁରେ ଆଞ୍ଚଳିକ ମଞ୍ଚ ଏବଂ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗରେ ଚଳିତ ବର୍ଷର ରଜ ମହୋତ୍ସବ ବହୁ ଆଡ଼ମ୍ବର, ଉତ୍ସାହ ଓ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଗ୍ରାମବାସୀଙ୍କର ବ୍ୟାପକ ସହଯୋଗ ଓ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଏହି ଅବସରରେ ରଜ ପର୍ବର ପାରମ୍ପରିକତାକୁ ଉଜାଗର କରିବା ଲକ୍ଷ୍ୟରେ ବିଭିନ୍ନ ସାଂସ୍କୃତିକ କ୍ରୀଡ଼ା ଓ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନୃତ୍ୟ, ସଙ୍ଗୀତ, ଭଜନ ପରିବେଷଣ, ଝୋଟି ପ୍ରତିଯୋଗିତା, ପୁଚି ଖେଳ, ରଜ ଦୋଳି ଏବଂ ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଗ୍ରାମର ଯୁବକ, ଯୁବତୀ, ମହିଳା ଓ ବରିଷ୍ଠ ନାଗରିକମାନେ ଉତ୍ସାହର ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉତ୍ସବର ଶେଷ ଦିନରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଅତିଥିମାନେ ରଜପର୍ବ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରମ୍ପରାର ଏକ ଅମୂଲ୍ୟ ନିଦର୍ଶନ ବୋଲି କହିବା ସହିତ ଏହିଭଳି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ସାମାଜିକ ସାମ୍ପ୍ରତିକ ଭାଇଚାରା ଓ ସାଂସ୍କୃତିକ ଚେତନାକୁ ଆହୁରି ସୁଦୃଢ଼ କରୁଥିବାର ମତ ପ୍ରକାଶ କରିଥିଲେ। ସନ୍ତୋଷୀ ମା ମନ୍ଦିରର ପୂଜକ ରାକେଶ କୁମାର ପଣ୍ଡାଙ୍କ ମାର୍ଗଦର୍ଶନରେ ସଂଘମିତ୍ରା ବିଶ୍ୱାଳ, ସସ୍ମିତା ବେହେରା, ଅର୍ପିତା ବାରିକ, ଭାଗ୍ୟବତୀ ଖୁଣ୍ଟିଆ, ଗୌରୀରାଣୀ ପତି, ମିନତୀ ଧଳ, ଲକ୍ଷ୍ମୀପ୍ରିୟା ଦାସ, ମୀରାରାଣୀ ସେଠୀ, ମିନତୀ ବାରିକ, ସ୍ୱପ୍ନାରାଣୀ ଦାସ, ମାନସୀ ଧଳ, ସିଆର୍ପି ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମିଳିତ ଭାବେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଶେଷରେ ଆୟୋଜକମାନେ ସମସ୍ତ ଅତିଥି, ପ୍ରତିଯୋଗୀ ଓ ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜଣାଇବା ବେଳେ ଏହି ସୁନ୍ଦର ରଜ ମହୋତ୍ସବ ଗାଁରେ ଆନନ୍ଦ, ଉତ୍ସାହ ଓ ସାମାଜିକ ଏକତାର ବାର୍ତ୍ତା ବହନ କରୁଥିବା କଥା ପ୍ରକାଶ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।